ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ 3 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ କରୋନା ଭ୍ୟାକ୍ସିନ୍। ଡେଟାବେସ୍ ପ୍ରସ୍ତୁତ। ବିଶ୍ୱରେ 10ଟି ଭ୍ୟାକ୍ସିନ୍ର ଫାଇନାଲ ଟ୍ରାଏଲ୍। 60 କୋଟି ଡୋଜ୍ ଅର୍ଡର କରିଛି ଭାରତ, ଆମେରିକା କରିଛି 80 କୋଟି। ସାରୁଆ ଜମି ଦୁର୍ନୀତି ମାମଲା ଗିରଫ ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା। କ'ଣ ରହିଥିଲା ଭୂମିକା ଆଉ କେଉଁମାନେ ସମ୍ପୃକ୍ତ? ଜମି ଦୁର୍ନୀତି ଲିଙ୍କରେ ଆଉ ଜଣେ ଗିରଫ। ସେପଟେ ବୈଜୟନ୍ତଙ୍କୁ ସାଂସଦ ସସ୍ମିତ ପାତ୍ରଙ୍କ ମିଡିଆ ଢାଲ ପ୍ରଶ୍ନ। ଅଫେରା ରାଇଜରେ ବିଶିଷ୍ଟ ଓଡ଼ିଆ ଫିଲ୍ମ ନିର୍ଦ୍ଦେଶକ ରାଜୁ ମିଶ୍ର 72 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। ଏକାଧାରରେ ଥିଲେ ସିନେମାଟୋଗ୍ରାଫର, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ସଂଳାପ ଲେଖକ। ଓଲିଉଡରେ ଶୋକ। ଭେଟି ଦେଇଛନ୍ତି ଅନେକ ସୁପରହିଟ୍ ଫିଲ୍ମ। ଏବଂ ଓଡ଼ିଶା କ୍ରୀଡ଼ା ଭିତ୍ତିଭୂମି କ୍ଷେତ୍ରରେ ନୂଆ ଅଧ୍ୟାୟ। ଗୋଟିଏ ଦିନରେ ରାଜ୍ୟରେ 3ଟି ବିଶ୍ୱସ୍ତରୀୟ ସ୍ପୋର୍ଟସ ଫ୍ୟାସିଲିଟିର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ସୁଟିଂ ରେଞ୍ଜ, ଗଞ୍ଜାମର ହିଞ୍ଜିଳିକାଟୁରେ ମଲ୍ଟି ସ୍ପୋର୍ଟସ ଇନଡୋର ଷ୍ଟାଡିୟମ, ଛତ୍ରପୁରରେ ଇନଡୋର ହଲ୍ ଉଦ୍ଘାଟିତ।